ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇ ଭିଡ଼ିଓ ଟିକେ ହଟକେ ହେବାକୁ ଯାଉଛି। ତ ଆପଣଙ୍କ ପାର୍ଟନର କହୁଛି ଆଉ ନେଗେଟିଭ୍ ମାଇଣ୍ଡସେଟ୍ କ'ଣ କହୁଛି, ଆମେ ଦୁଇଟା ଯାକ ଦେଖିବା। ତ ଆପଣଙ୍କର ପାର୍ଟନରଙ୍କର ନାମକୁ ତିନି ଥର ନିଅନ୍ତୁ, ଯାହାଦ୍ୱାରା ଆପଣ ଆକୁରେଟ୍ ଆନ୍ସର୍ ପାଇପାରିବେ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ପାର୍ଟନରଙ୍କର ଅଛି। ଆରେ ବାପ, ପଜେଟିଭ୍ ମାଇଣ୍ଡ କ'ଣ କହୁଛି? ଓକେ, ଓକେ, ଆପଣଙ୍କ ପାର୍ଟନର ବହୁତ ହି ପଜେସିଭ୍। ସେ ଆପଣଙ୍କୁ ଆଉ କାହା ସହିତ ଦେଖିପାରିବେ ନାହିଁ। ତାଙ୍କ ପଜେଟିଭ୍ ମାଇଣ୍ଡରେ ପଜେସିଭନେସ୍ ହିଁ ଦେଖାଦେଉଛି ମୋତେ ବର୍ତ୍ତମାନ। ଓକେ, ଆଉ ସେ ଯେତେବେଳେ ପଜେଟିଭ୍ ମାଇଣ୍ଡରେ ରୁହନ୍ତି, ତ ସେ ଈଶ୍ୱରଙ୍କୁ ବହୁତ ଧନ୍ୟବାଦ ଦିଅନ୍ତି ଆଉ ସେ କୁହନ୍ତି କି ମୁଁ ବହୁତ ଖୁସି, ବହୁତ ବହୁତ ଖୁସି କି ଆପଣ ତାଙ୍କ ଲାଇଫରେ ଆସିଛନ୍ତି as a love partner. Okay dear, ତ ଆପଣଙ୍କ ବିନା ସିଏ ଅସମ୍ପୂର୍ଣ୍ଣ। ତ କେଉଁଠି ନା କେଉଁଠି ଆପଣଙ୍କ ପାଖକୁ ସେ ଚାହାନ୍ତୁ କି ନ ଚାହାନ୍ତୁ, ଅଟୋମେଟିକ୍ ଟାଣି ହେଇକି ପଳେଇ ଆସନ୍ତି। ଓକେ, ଆଉ କେଉଁଠି ନା କେଉଁଠି ଆପଣ ହିଁ ତାଙ୍କ ଲାଇଫ୍ର ଗୋଟେ ବେଷ୍ଟ ପାର୍ଟ, ଯାହାକୁ ସେ ବିଲକୁଲ ହରାଇବାକୁ ଚାହାନ୍ତିନି। ମୁଁ ଯେମିତିକା କହିଲି, ଜେଲସ୍ ହୁଅନ୍ତି ଆପଣଙ୍କୁ ଯେତେବେଳେ ଆଉ କାହା ସହିତ ଦେଖନ୍ତି ବା ଆପଣ ଯେତେବେଳେ ତାଙ୍କ ସାମ୍ନାରେ ଆଉ କାହାକୁ ଦିଅନ୍ତି, ସେଟା ବି ତାଙ୍କ ଦେହରେ ବିଲକୁଲ ଯାଏ ନାହିଁ। ତାଙ୍କ ପଜେଟିଭ୍ ମାଇଣ୍ଡ ଜେଲସି କ୍ରିଏଟ୍ କରାଏ। ଓକେ ଡିଅର୍, ଆଉ ତାଙ୍କର ସବୁ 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 ଭଲ ପାଇବା କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ। ସେ ଆଉ ଦୁନିଆରେ ଆଉ କାହାକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, କେବଳ ଆପଣ। ଓକେ, ଆଉ ସେ ସବୁବେଳେ ମାନେ ଇଚ୍ଛା କରନ୍ତି କି ଆପଣ ସବୁବେଳେ ତାଙ୍କ ସାଥେ ସାଥେ ଛାଇ ଭଳି ରୁହନ୍ତୁ। ଓକେ, ଇଏ ରହିଲା ତାଙ୍କର ପଜେଟିଭ୍ ମାଇଣ୍ଡସେଟ୍। ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର ନେଗେଟିଭ୍ ମାଇଣ୍ଡସେଟ୍ କ'ଣ କହେ, କ'ଣ କହୁଛି ନେଗେଟିଭ୍ ମାଇଣ୍ଡସେଟ୍? ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର ନେଗେଟିଭ୍ ମାଇଣ୍ଡସେଟ୍ କ'ଣ କହୁଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. ତ ଓକେ, ବଟମ୍ ଅଫ୍ ଡେକ୍ ଆସିଛି ଫରଗିଭନେସ୍। ତ ତାଙ୍କର ନେଗେଟିଭ୍ ମାଇଣ୍ଡ ଆପଣଙ୍କୁ କ୍ଷମା ମାଗେ କି ଯେତେବେଳେ ସେ ଅଧିକ ନେଗେଟିଭିଟିରେ ରହିକି କିଛି ଭୁଲଭାଲ କରିଦିଅନ୍ତି, ତ କେଉଁଠି ନା କେଉଁଠି ତାଙ୍କ ନେଗେଟିଭ୍ ମାଇଣ୍ଡ ବି ବହୁତ ଭଲ ମୋ ଜାଣିବାରେ, କାରଣ କ୍ଷମା ମାଗେ। କାରଣ କିଛି ଲୋକ ଅଛନ୍ତି କି ବହୁତ ଇଗୋଷ୍ଟିକ୍, ଇଗୋରେ ରୁହନ୍ତି। ଓକେ, କିନ୍ତୁ ଆପଣଙ୍କ ପାର୍ଟନର କ୍ଷମା ଦିଅନ୍ତି ସାଙ୍ଗେ ସାଙ୍ଗେ, ତାଙ୍କ ହୃଦୟ ଆପଣଙ୍କ ପାଖରେ ମୁଣ୍ଡ ନଇଁ ଦିଏ। ଓକେ, ନେଗେଟିଭ୍ ମାଇଣ୍ଡ ଯେତେବେଳେ ସେ ନେଗେଟିଭ୍ରେ ରୁହନ୍ତି, ତ ସେ ଚାହାନ୍ତି କି ତାଙ୍କୁ ଟିକେ ସ୍ପେସ୍ ଦିଆଯାଉ, ଏକୁଟିଆ ଛଡ଼ାଯାଉ, ଯାହାଦ୍ୱାରା କି ଓକେ, ନେଗେଟିଭ୍ ମାଇଣ୍ଡରେ ସେ ବହୁତ ଭାଙ୍ଗି ପଡ଼ନ୍ତି। ଓକେ, ବହୁତ ଓଭର ଥିଙ୍କିଙ୍ଗ କରନ୍ତି, ବ୍ରୋକନ୍ ହେଇଯାଆନ୍ତି। ଯେତେବେଳେ ଆପଣଙ୍କ କନେକ୍ସନରେ କିଛି ବି ନେଗେଟିଭିଟି ଆସେ, ସେ ବହୁତ ମାନେ ନିଜେ ତାଙ୍କୁ ଲାଗେ କି ତାଙ୍କ ପାଦ ତଳୁ ମାଟି ପୁରା ଖସିଯାଇଛି, ତାଙ୍କ ଲାଇଫଟା ଭାଙ୍ଗି ରୁଜିକି ଚୁରମାର ହେଇଯାଇଛି, ତାଙ୍କ ସ୍ୱପ୍ନ, ତାଙ୍କ ବିଶ୍ୱାସ ସବୁ ଭାଙ୍ଗି ରୁଜିକି ଚୁରମାର ହେଇଯାଇଛି, ସବୁକିଛି ଭାଙ୍ଗିକି ଚୁନା ଚୁନା ହେଇଯାଇଛି। ଓକେ, ତ ସେଇ ମାଇଣ୍ଡ ସେଟ୍ରେ ସେ ରୁହନ୍ତି। ସେଥିପାଇଁ ସେ କୁହନ୍ତି କି ଏକୁଟିଆ ଟିକେ ଛାଡ଼। ଆଉ ଯଦି କିଛି ଡିଷ୍ଟର୍ବାନ୍ସ ଆସିଯାଏ, ଓକେ, ତ ସେ କେଉଁଠି ନା କେଉଁଠି ଆପଣ ଚାହାନ୍ତି, ନେଗେଟିଭ୍ ମାଇଣ୍ଡ ସେଟ୍ ଚାହେଁ କି ଯଦି ବି କିଛି ବିଶୃଙ୍ଖଳା ହେଇଯାଉଛି, କିଛି ନେଗେଟିଭିଟି ହେଇଯାଉଛି, ତ କେଉଁଠି ନା କେଉଁଠି ତାଙ୍କ ନେଗେଟିଭ୍ ମାଇଣ୍ଡ ବି ଚାହେଁ କି ପଜେଟିଭ୍ ମାଇଣ୍ଡରେ ତ ସେ ବହୁତ ପଜେସିଭ୍, କିନ୍ତୁ ନେଗେଟିଭ୍ ମାଇଣ୍ଡରେ ବି ସେ ଚାହାନ୍ତି ଏକୁଟିଆ ରହିବେ, ଟିକେ ନିଜ ପାଇଁ ଟାଇମ୍ ନେବେ, ନିଜକୁ ସମ୍ଭାଳି ନେବେ, ଯାହା ବି ହୃଦୟ ଭାଙ୍ଗିଛି ତାକୁ ସଜାଡ଼ି ନେବେ। ନିଜେ ନିଜକୁ ସଜାଡ଼ି ସାରିଲା ପରେ ସେ ପୁଣି କ'ଣ କରିବେ? ଆପଣଙ୍କ କନେକ୍ସନକୁ ଯୋଡ଼ିବା କାମରେ ଲାଗି ପଡ଼ିବେ। ବ୍ୟୁଟିଫୁଲ୍ ଏନର୍ଜି, ଆପଣଙ୍କ ପାର୍ଟନରଙ୍କର ବ୍ୟୁଟିଫୁଲ୍ ଏନର୍ଜି। ଆଉ ଯଦି ବି ଏ କନେକ୍ସନକୁ ଭୁଲ ବଶତଃ ସେ ଯୋଡ଼ି ପାରିନାହାନ୍ତି, ଚେଷ୍ଟା ତ ତାଙ୍କ ଆଡ଼ୁ ସେ କରୁଛନ୍ତି, ବା କରିଛନ୍ତି, କିଛି ଜଣଙ୍କ ପାଇଁ ମେସେଜ୍ ଆସୁଛି, କିନ୍ତୁ କିଛି କାରଣ ଯୋଗୁଁ ଏଠି ମେସେଜ୍ ଆସୁଛି କି କନେକ୍ସନ୍ କମ୍ପ୍ଲିଟଲି ବ୍ରେକ୍ ହେଇଯାଇଛି, ଭାଙ୍ଗି ଯାଇଛି, ସେ ଯୋଡ଼ି ପାରିନାହାନ୍ତି। ତ କେଉଁଠି ନା କେଉଁଠି ଡିଅର୍, ସେ ବାସ୍ତବରେ ହୃଦୟରୁ ଆପଣଙ୍କୁ କ୍ଷମା ମାଗୁଛନ୍ତି। ଓକେ ଡିଅର୍, ଇଏ ରହିଲା ଆପଣଙ୍କର ପାର୍ଟନରଙ୍କର ପଜେଟିଭ୍ ମାଇଣ୍ଡସେଟ୍ ଆଉ ନେଗେଟିଭ୍ ମାଇଣ୍ଡସେଟ୍ର ଏନର୍ଜି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.